ବାଣ ଫୁଟି ଚାରି ଗୁରୁତର। ଯାଜପୁର ଥାନା ବାସୁଦେବପୁର ପଞ୍ଚାୟତର ଜାଲପୁର ଗ୍ରାମରେ ଘଟିଛି ବାଣ ବିସ୍ଫୋରଣ। ଗୁରୁତରଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଶିଶୁ ଓ ବୟସ୍କ ଥିବା ଜଣାପଡ଼ିଛି। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଜାଲପୁର ଗାଁର ପୀତବାସ ପତିଙ୍କ ଘରେ ଆଜି ବାଣ ବିସ୍ଫୋରଣ ହେବାରୁ ଚାରି ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଅଗ୍ନିସେବା ଖବର ପାଇ ସେଠାରେ ପହଞ୍ଚି ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ଜାଲପୁର ଓ ବାସୁଦେବପୁର ଏହି ଦୁଇ ଗ୍ରାମରେ ଅଘୋଷିତ ବେଆଇନ ବାଣ ପ୍ରସ୍ତୁତି ଚାଲୁଥିବା ଅଞ୍ଚଳବାସୀଙ୍କଠାରୁ ପ୍ରକାଶ ପାଇଛି। 5 ବର୍ଷ ପୂର୍ବେ ଏହି ଜାଲପୁର ଗାଁରେ ବାଣ ବିସ୍ଫୋରଣ ଦ୍ୱାରା ଲକ୍ଷ୍ମୀଧର ପାତ୍ରଙ୍କ ହାତ ପାପୁଲି ଛିଡ଼ି ପଡ଼ିଥିବା ଅଞ୍ଚଳବାସୀଙ୍କଠାରୁ ଶୁଣାଯାଏ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ମାଣି ଟିଭି।